ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ମନ୍ଦାର ଗଛ। ମନ୍ଦାର ଗଛରେ ପ୍ରାୟ ମୋତେ କମେଣ୍ଟ ଦେଲେଣି ଫ୍ରେଣ୍ଡସ୍ ମାନେ ଯେ ତାଙ୍କର ଫୁଲ ଫୁଟୁନି ଆଉ ଆପଣ ଭିଡ଼ିଓ ଦିଅନ୍ତୁ। ମୁଁ ଭିଡ଼ିଓ ଦେଇନଥିଲି ବହୁତ, ମୁଁ ଗୋଟେ କେତେବେଳେ କେମିତି ଗୋଟେ ଗୋଟେ ଛାଡ଼ୁଥିଲି। ଯେହେତୁ ଆମର ଗୋଟିଏ ଘରେ ଟିକେ ହନୁମାନ ଚାଳିଶା ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି, ଆଉ ସେଥିପାଇଁ କ୍ଷମା କରିବେ। ମୁଁ ଏବେ ରେଗୁଲାର ଭିଡ଼ିଓ ଆଣିବି। ଆଜି ମୁଁ ଆଣିଛି ମନ୍ଦାର ଗଛରେ କିପରି ମନ୍ଦାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳେ ବି ନେଇସାରିଛି ଗୋଟେ 5 6ଟି ମନ୍ଦାର। ଏଇ ଆହୁରି ମଧ୍ୟ 2ଟି 3ଟି ଲେଖାଏଁ ମନ୍ଦାର ସବୁ ଗଛରେ ରହୁଛି, ମୁଁ ସବୁ ତୋଳୁନି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଯେତିକି ୟେଲୋ ପତ୍ର ଅଛି ସବୁ ପତ୍ର ଗୁଡ଼ିକ ଆମେ କାଢ଼ି ନେବା। ସକାଳର କାମ ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଫୁଲ ତୋଳିବାକୁ ଆସିବି ଉପରକୁ, ସେତେବେଳେ ଝାଡ଼ୁ କରିବି, ଆଉ ତା ସାଙ୍ଗେ ସାଙ୍ଗେ କେଉଁ ଗଛରେ ଫ୍ରୁଟ୍ସ ଗଛ ହେଉ, ପରିବା ଗଛ ହେଉ, ଫୁଲ ଗଛ ହେଉ, ଯାହା ଯେଉଁ ଗଛ ବି ରଖିଛି ସବୁଥିରେ ପତ୍ର କାଢ଼ିବାଟା ମୋର ଗୋଟେ ନୀତିଦିନିଆ ଅଭ୍ୟାସ। କାହିଁକି ଏଇ ଗଛରୁ ଯଦି ଆପଣ ପତ୍ର, ଶୁଖିଲା ପତ୍ର ସବୁ ନ କାଢ଼ିବେ, ତାହେଲେ ଫଙ୍ଗସ୍ ଲାଗିବ, ମିଲିବଗ୍ ଆଟାକ୍ କରିବାର ବହୁତ ସମ୍ଭାବନା ଥିବ। ଯେଉଁ ପୋକ ଆପଣ ତ ଦେଖିଥିବେ ନିଶ୍ଚିତ ଭାବରେ, ଏଇ ମନ୍ଦାର ଗଛରେ ମିଲିବଗ୍ ବହୁତ ଜଲ୍ଦି ଲାଗନ୍ତି, ବହୁତ ଆଟାକ୍ କରନ୍ତି, ଆଉ ଗଛଟି ଅତି ସହଜରେ ମଧ୍ୟ ମରିଯାଏ। ଆଉ ଶୁଖିଲା ଯେତିକି ବି ଡାଳ ଅଛି ଆପଣ ନିହାତି ଭାବରେ କାଢ଼ି ନେବେ। ଶୁଖିଲା ପତ୍ର ଯଦି ନ କାଢ଼ିବେ ଆପଣ, ମିଲିବଗ୍ ଜଲ୍ଦି ଆଟାକ୍ କରିବ। ସେଥିପାଇଁ ଆପଣ ଏଇ ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେବେ। ମୁଁ ବର୍ତ୍ତମାନ ଶୁଖିଲା ପତ୍ର ଗୁଡ଼ିକୁ ସବୁ କାଢ଼ି ନେଲି। ଦେଖନ୍ତୁ, ଯେତିକି ପତ୍ର ବି ବାହାରିବ ଆପଣ ଫୋପାଡ଼ିବେନି। ଦେଖନ୍ତୁ, ମୁଁ ଏଇଠି ମଧ୍ୟ ଗୋଟିଏ ବସ୍ତା ଦେହରେ ମୁଁ ସବୁ ଶୁଖିଲା ପତ୍ର ଏଇ ଖରାରେ ରଖେ। ସେଇଠି ଶୁଖିଗଲା ପରେ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ପକାଇ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କରିନିଏ। ଆଗ ଲିଫ୍ କମ୍ପୋଷ୍ଟ କରୁଥିଲି, ଏବେ ଯେହେତୁ ଟିକେ ସମୟ ଅଭାବ ହେଉଛି, ସେଥିପାଇଁ କିଚେନ୍ ୱେଷ୍ଟରେ ହିଁ ମୁଁ ପକାଇ ସବୁଗୁଡ଼ିକ କିଚେନ୍ ୱେଷ୍ଟ କରିନିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକୁ କାଢ଼ି ନେଲି। ନଚେତ୍ ମଧ୍ୟ ଗଛ ଯେତେବେଳେ ଲଗାଏ, ଯେତେବେଳେ ରିପୋର୍ଟିଂ କରେ, ସେତେବେଳେ ବି ମୁଁ ବଡ଼ ବଡ଼ ଗମଲାରେ ତଳେ ଦେଇନିଏ ଏଇ ପତ୍ରକୁ। ଶୁଖେଇକି ପତ୍ର ଦିଅନ୍ତୁ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ବହୁତ ସୁନ୍ଦର ବଢ଼ିବ ଆଉ ଭଲ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କାଢ଼ି ନେଲି ପତ୍ର ଗୁଡ଼ିକୁ, ଆଉ ଅନାବନା ଗଛ ବି ମଧ୍ୟ ଉପାଡ଼ି ନେଲି ଆପଣଙ୍କ ସହିତ କଥା ହେଇକି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ହାଲକା ଭାବରେ ଗଛ ନିହାତି ଭାବରେ ଖୋଳିବେ। ଯେତେବେଳେ ବି ଆପଣ କେୟାର ନେବେ, ଆପଣ ଏହିପରି ଭାବରେ ଖୋଳିବେ। ଯଦି ନ ଖୋଳିବେ ତାହେଲେ ଗଛଟି ଅକ୍ସିଜେନ୍ ଭଲ ଭାବରେ ପାଇବ ନାହିଁ, ଆଉ ମଧ୍ୟ ପାଣି ଭଲ ଭାବରେ ନିଷ୍କାସନ ହେବନି। ସେଥିପାଇଁ ଆପଣ ଟିକେ ଖୋଳିବା ନିହାତି ଭାବରେ ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ଯଦି ଆପଣ ସବୁବେଳେ 15 ଦିନକୁ ଥରେ ଖୋଳୁଥିବେ, ନିହାତି ଭାବରେ ଆପଣ ଯେତେବେଳେ ବି ଖୋଳିବେ ସେତେବେଳେ ଅତି ସହଜରେ ଖୋଳି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ମୁଁ ତ ସବୁବେଳେ 15 ଦିନକୁ ଥରେ ଖୋଳିକି ମୁଁ ଯେମିତି ହେଲେ ବି ଫର୍ଟିଲାଇଜର୍ ଦିଏ। ମୁଁ ବର୍ତ୍ତମାନ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର୍ ଦେବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖନ୍ତୁ। କିନ୍ତୁ ଯେଉଁ ଯଦି ଶୁଖିଲା ଡାଳ ଥିବ ନିହାତି ଭାବରେ କାଟିବେ। ଆଉ ଯଦି ଆପଣଙ୍କର କଢ଼ ହେଉନି, ଯେଉଁ କେତେ ଫ୍ରେଣ୍ଡସ୍ ବି କହିଲେଣି କଢ଼ ହେଉନି ଆଉ ଗଛ ଗ୍ରୋଥ୍ ହେଉନି, ନିହାତି ଭାବରେ ଗଛ ଗ୍ରୋଥ୍ ହେବା ପାଇଁ ଆପଣଙ୍କୁ କହିଛି ମୁଁ, ଆପଣ ନିହାତି ଭାବରେ ଟିକେ ଟିକେ କଟ୍ କରିନିଅନ୍ତୁ ଗଛର ଡାଳ ଗୁଡ଼ିକୁ, ଆଉ ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଦେଖନ୍ତୁ, ଗୋଟିଏ ଗଛ ମୁଁ ଆଣିକି ଲଗେଇଥିଲି ପିଙ୍କ କଲର୍ର, ସେ ଡାଳଟି ମୁଁ ଲଗେଇଥିଲି, ଲଗେଇଲା ପରେ ଲମ୍ବା ହେଇକି ଯାଇଛି, କିନ୍ତୁ ମୁଁ ସେ ଗଛଟି ଯେହେତୁ କାଟିନି ଏହିପରି ଭାବରେ ହେଇଛି। ମୁଁ ଯଦି କାଟିକି ତାକୁ ଭଲ ଭାବରେ ମୁଁ କାଟିନେଲେ ସିଏ ଶାଖା ପ୍ରଶାଖା ବାହାରିକି ନିହାତି ଭାବରେ ସେ ଗଛଟି ଗ୍ରୋଥ୍ ହେଇଯିବ। ସେଥିପାଇଁ ଏହିପରି ଭାବରେ ଯଦି ଆପଣ ଗଛଟିକୁ ମଧ୍ୟ ସବୁବେଳେ ଟିକେ ଟିକେ କଟ୍ କରିବେ, ସବୁବେଳେ ତ ନୁହଁ, ତା'ର ଟାଇମ୍ ଅନୁସାରେ କଟ୍ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର କଢ଼ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ବର୍ତ୍ତମାନ ଏବେ ଆମେ ସାଇଡ଼୍ କରିନେବା ଗମଲାଟିକୁ। ମୁଁ ବର୍ତ୍ତମାନ ସାଇଡ଼୍ କରିନେଉଛି। ଏବେ ଆମେ କ'ଣ କ'ଣ ଦେବା ଗଛ ଦେହରେ ଫର୍ଟିଲାଇଜର୍? ଦେଖନ୍ତୁ, ମୁଁ କ'ଣ ନେଇଛି। ଏଇ ଫର୍ଟିଲାଇଜର୍ଟି ନେଇଛି ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ବହୁତ ପରିମାଣରେ friends, nitrogen, phosphorus, potassium, calcium ବହୁତ ପରିମାଣରେ ଅଛି। ଆପଣ ଯଦି କିଚେନ୍ର ଯେଉଁ ପରିବା ଚୋପା ଆଉ ପିଆଜ ଚୋପା, ରସୁଣ ଚୋପା, ଅଦା ଚୋପା, ପରିବା ଚୋପା ସବୁ ଯାହା ବି ବାହାରୁଛି, ଯାହା ବି ପରିବା ବି ନଷ୍ଟ ହୋଇଯାଉଛି କି ଶାଗ କାଟୁଛନ୍ତି, ଶାଗର ଚେର ଯାହା ବି ବାହାରୁଛି, ଆପଣ ନ ଫୋପାଡ଼ି ଆପଣ ସେଗୁଡ଼ିକ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଭାବରେ କରିନିଅନ୍ତୁ। କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଯଦି ଗଛରେ ଦେଉଛନ୍ତି ନା, ସବୁ ବହୁତ ପୋଷକ ତତ୍ତ୍ୱ ଗଛଟି ପାଇପାରିବ। ସେଥିପାଇଁ ଆମେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିଛି ନେବା। ଦେଖନ୍ତୁ, ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି ନେଲି। ବହୁତ ପରିମାଣରେ ଏଥିରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ବହୁତ ଅତି କମ୍ ସେ କମ୍ ଆପଣଙ୍କର ଗଛଟି ତ ଫସ୍ଫରସ୍ ପାଇପାରିବ, ପୋଟାସିୟମ୍ ପାଇପାରିବ, କ୍ୟାଲସିୟମ୍ ପାଇପାରିବ, ଆଉ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ପାଇପାରିବ। ଏବେ ଆମେ ଦେବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ କିଛି ଦେବା ଆମେ ଚା ଗୁଣ୍ଡ। ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଚା ଗୁଣ୍ଡ ଆପଣ ଫୋପାଡ଼ନ୍ତୁନି। ଜଣେ ଫ୍ରେଣ୍ଡସ୍ ମୋତେ କୋଶ୍ଚିନ୍ ବି ଦେଇଥିଲେ କାଲି, ଆଉ କହିଥିଲେ ଯେ ମୁଁ ତାଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଦେବି। ଆଉ ମୁଁ ଦେଖିଛି, କିନ୍ତୁ ମୁଁ ତାଙ୍କୁ ଦେଇନି ଉତ୍ତରଟି। ଯେହେତୁ ମୁଁ ମଧ୍ୟ ଭିଡ଼ିଓ ଯଦି ଦେଖୁଥିବେ, ତାଙ୍କ ପାଇଁ ମୁଁ ଏଇଠି କହିନେଉଛି, ସମସ୍ତଙ୍କ ପାଇଁ ବି କହିନେଉଛି। ଚା ଗୁଣ୍ଡ ଖତ ଯେତେବେଳେ ତିଆରି କରୁଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ ଅଦା ପକାଉଛି ଆଉ ଗୋଲମରିଚ ଗୁଣ୍ଡ ପକାଉଛି କିମ୍ବା ଅଳେଇଚ ଗୁଣ୍ଡ ପକାଉଛି, ଆଉ ସେଗୁଡ଼ିକ ଚା ଗୁଣ୍ଡ ଯଦି ଫର୍ଟିଲାଇଜର୍ଟି କରିବି ତାହେଲେ କିଛି ଗଛ ଖରାପ ହେବ କି ନାହିଁ? ଫ୍ରେଣ୍ଡସ୍, କିଛି ବି ହେବନି। ମୁଁ ତ ଆପଣଙ୍କୁ କହିଛି, କିଚେନ୍ ୱେଷ୍ଟରେ ଆପଣ ଯାହା ବି ପରିବା ଚୋପା ହେଉ, ଆଉ ରସୁଣ ଚୋପା ହେଉ, ପିଆଜ ଚୋପା ହେଉ କିମ୍ବା ଅଦା ଚୋପା, ଯାହା ବି ହେଲେ ପକାଇଲେ ବି କିଛି ବି ଖରାପ ହେବନି। ଆପଣ ନିର୍ଦ୍ୱନ୍ଦ୍ୱରେ ସେଇ ଯେଉଁ ଚା ଗୁଣ୍ଡ ରଖିଛନ୍ତି, ୱେଷ୍ଟ ଚା ଗୁଣ୍ଡକୁ ଆପଣ ନିହାତି ଭାବରେ ଫର୍ଟିଲାଇଜର୍ କରନ୍ତୁ ଆଉ ଗଛରେ ଦିଅନ୍ତୁ, କିଛି ବି ଖରାପ ହେବ ନାହିଁ। ସେଥିପାଇଁ ଦେଖନ୍ତୁ, ଏବେ ମୁଁ କିଛି ଚା ଗୁଣ୍ଡ ଦେଉଛି ଫର୍ଟିଲାଇଜର୍। ଦେଖନ୍ତୁ, ଚା ଗୁଣ୍ଡ ଫର୍ଟିଲାଇଜର୍ ମଧ୍ୟ ଏଥିରେ ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଆପଣଙ୍କର ଗଛକୁ ବହୁତ ପରିମାଣରେ ଗ୍ରୋଥ୍ କରାଇବାରେ ସହାୟକ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଆସିବାରେ ସହାୟକ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ 3 ମୁଠା 4 ମୁଠା ପକାଇ ନେଲି। ବର୍ତ୍ତମାନ ଯେହେତୁ ଆମର ବଡ଼ ଗମଲାଟିଏ, ଆମେ ଯଦି ଟିକେ ଅଧିକା ପକାଇବା ତାହେଲେ ଗଛଟି ଭଲ ଗ୍ରୋଥ୍ ହେବ। ଏବେ ଆମେ ପକାଇବା ଆଉ ଗୋଟିଏ ଜିନିଷ। ଏଇଠି କ'ଣ ଫ୍ରେଣ୍ଡସ୍? ସିଉଡ଼ି। ଏଇ ସିଉଡ଼ିଟି ମଧ୍ୟ ବହୁତ ପରିମାଣରେ ଏଥିରେ ମଧ୍ୟ nitrogen, phosphorus, zinc, sulphur, calcium, potassium ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଯଦି ଆପଣ ଗଛରେ ଦେବେ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ଆଉ ଭଲ ଫୁଲ ମଧ୍ୟ ହେବ। ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ମୁଁ ବର୍ତ୍ତମାନ ଏଇ ଫର୍ଟିଲାଇଜରକୁ ଗୋଳେଇ ନେଉଛି। ଆଉ କିଛି ଦେବା ଆମେ ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ମୁଁ ଆପଣଙ୍କୁ କହିଛି, ଏଇ ନିମ୍ବ ପିଡ଼ିଆଟି ଆଣନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନା, ଏତେ କଡ଼କ ବାସ୍ନା, ଆପଣ ନିଜେ ଯଦି କିଣିବେ ଜାଣିପାରିବେ, ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଭଲ ଏଇ ନିମ ପିଡ଼ିଆଟି। ଏଇ ନିମ୍ବ ପିଡ଼ିଆଟି ଯଦି ଆପଣଙ୍କ ବାଡ଼ି ବଗିଚାରେ ନିମ୍ବ ଗଛ ଅଛି କିମ୍ବା ପାଇପାରୁଛନ୍ତି ନିମ୍ବ ପତ୍ର, ତାହେଲେ ତ ପିଡ଼ିଆ କରିକି ଦିଅନ୍ତୁ, ବହୁତ ଉତ୍ତମ। ଆଉ ଯଦି ନ ପାଉଛନ୍ତି, ତାହେଲେ ଆପଣ ଏଇ ନିମ୍ବ ପିଡ଼ିଆକୁ ଦିଅନ୍ତୁ। ଦେଖନ୍ତୁ, ଏଇଠି ଅତି ବହୁତ ବଢ଼ିଆ। ଏଇଠି ମଧ୍ୟ ଫଙ୍ଗସରୁ ମଧ୍ୟ ଗଛଟିକୁ ରକ୍ଷା କରିବ। ସେଥିପାଇଁ ଆମେ ଫଙ୍ଗିସାଇଡ଼୍ ଭାବରେ ଏଇଠି ୟୁଜ୍ କରିବା। ବର୍ତ୍ତମାନ ଆମେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି ସବୁ ଫର୍ଟିଲାଇଜର୍। ଏଥିରେ କ'ଣ ଦେଲି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି, ଆଉ କିଛି ଦେଲି ଚା ଗୁଣ୍ଡ ଫର୍ଟିଲାଇଜର୍, ଆଉ କିଛି ଦେଲି ମଧ୍ୟ ସିଉଡ଼ି ଆଉ ନିମ୍ବ ପିଡ଼ିଆ। ମୁଁ ଚାରିଟି ଯାକ ଦେଇଛି ଫ୍ରେଣ୍ଡସ୍। କେତେ ନାଇଟ୍ରୋଜେନ୍ ପାଇବ ଗଛଟି, କାର୍ବୋହାଇଡ୍ରେଟ୍ ପାଇବ, ପୋଟାସିୟମ୍ ପାଇବ, କ୍ୟାଲସିୟମ୍ ପାଇବ, ଜିଙ୍କ ପାଇବ, ବହୁତ ପରିମାଣରେ ଗଛଟି ବହୁତ ପୋଷକ ତତ୍ତ୍ୱ ପାଇବ। ତାହେଲେ ଆମେ ଏଇଠିକି ଯଦି ଦେଇଦେବା ଏଇ ଖରା ଦିନରେ ନା, ତାହେଲେ ଆପଣଙ୍କର ଫୁଲ ଅଭାବ ହେବନି। ଏବେ ତ ଆପଣ ଜାଣିଛନ୍ତି, ଯେହେତୁ ଖରାଦିନେ ଚୈତ୍ର ମାସ ଚାଲିଛି, ଏହି ଚୈତ୍ର ମାସରେ ଆମକୁ ମନ୍ଦାର ଫୁଲଟିଏ ନିହାତି ଭାବରେ ଦରକାର। ଆପଣ ତ ଘରେ ଘରେ ଠାକୁରାଣୀ ଫଟୋ ରଖିଥିବେ, ହନୁମାନଙ୍କୁ ରଖିଥିବେ, ମନ୍ଦାର ଫୁଲଟିଏ ନିହାତି ଦରକାର ହେଉଛି। ତାହେଲେ ଆମେ ଯଦି ଏଇଠି ଆମେ ଭଲ ଭାବରେ କେୟାର ନେବା, ନିହାତି ଭାବରେ ଆମକୁ ମନ୍ଦାର ଫୁଲ କିଣିବା ଦରକାର ନାହିଁ। ମୁଁ ସବୁବେଳେ ଫ୍ରେଣ୍ଡସ୍ ମୋର ଏଇ ବଗିଚାରେ ହିଁ ମୁଁ କରିନିଏ। ମୋର ମନ୍ଦାର ଫୁଲ ହେଉ, ଯେଉଁ ଫୁଲ ହେଲେ ବି ମୋର ହେଇଯାଏ ଏଇ ଗାର୍ଡ଼େନରେ। ଆପଣ କାହିଁକି ବା ନ କରିବେ? ଦେଖନ୍ତୁ, ବର୍ତ୍ତମାନ ଏଇଠିକି ମଧ୍ୟ ଆମେ ଫେଣ୍ଟି ନେବା। ଆମେ ପକାଇ ନେଲେ, ବର୍ତ୍ତମାନ ଗୋଳେଇ ନେବା ଭଲ ଭାବରେ। ଏହିପରି ଭାବରେ ଗୋଳେଇ ନେବା। ଏଇ ଯେଉଁ ମାଟିଟିରେ ଯଦି ଗୋଳେଇ ନେବେ, ଆପଣଙ୍କର ଅତି ଜଲ୍ଦି ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ମଧ୍ୟ ଫୁଲ ଜଲ୍ଦି ମଧ୍ୟ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇ ଫର୍ଟିଲାଇଜର୍ ଦେଇଦେଲି। ବର୍ତ୍ତମାନ କେମିତି ପାଣି ଦେବା? ଆପଣ ପାଣି ତ ଦେବେ, ପାଣି ମୂଳରେ ତ ଦେବେ ଡେଲି। ସକାଳେ ଦେଲେ ଉପରଓଳି ଦିଅନ୍ତୁ ନାହିଁ, ଆଉ ଉପରଓଳି ଦେଲେ ସକାଳେ ବି ଦିଅନ୍ତୁ ନାହିଁ। ଗୋଟିଏ ଟାଇମ୍ ପାଣି ଦେଲେ ହିଁ ଯଥେଷ୍ଟ। ଯଦି ଛୋଟିଆ ଗମଲାରେ ଲଗେଇଛନ୍ତି, ଗଛ ଶୁଖିଯାଉଛି, ଗୋଟିଏ ଟାଇମ୍ ଦେଲେ। ଛାତ ଉପରେ ଯେହେତୁ ଗଛ ଶୁଖିଯିବ, କାହିଁକି ଆମର ଛାତଟି ବହୁତ ଗରମ, ସେଥିପାଇଁ ଯଦି ଛୋଟ କୁଣ୍ଡରେ ଲଗେଇଛନ୍ତି, ଛୋଟ ଗମଲାରେ ଲଗେଇଛନ୍ତି, ଯଦି ଶୁଖିଯାଉଛି ତାହେଲେ ଦୁଇ ଓଳି ପାଣି ଦିଅନ୍ତୁ। ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ପାଣି ଦିଅନ୍ତୁ, ଯେପରି ଆପଣର ଯେଉଁ ଗମଲାଟି ଲଗେଇଛନ୍ତି ସେ ଗମଲାର ଯେପରି ଭାବରେ ପାଣି ପୁରା ନିଷ୍କାସନ ନ ହୋଇଯାଏ। ଆପଣ ଜାଣିଥିବେ, ଭାବୁଥିବେ ବହୁତ ପାଣି ଦେଇଦେଲେ ନିଷ୍କାସନ ହେଇଗଲେ ଗଛଟି ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ନାହିଁ ଫ୍ରେଣ୍ଡସ୍, ସେ ଭିଟାମିନ୍ ଗୁଡ଼ିକ ତଳକୁ ଚାଲିଯିବ, କିଛି ବି ଲାଭ ହେବନି, ଅଧା ଭିଟାମିନ୍ ଚାଲିଯିବ। ସେଥିପାଇଁ ଆପଣ କମ୍ କ୍ୱାଣ୍ଟିଟିର ପାଣି ଦିଅନ୍ତୁ। ଯଦି ଶୁଖିଯାଉଛି, ଦୁଇ ଓଳି ବି ପାଣି ଦିଅନ୍ତୁ, କିଛି ବି ଯାଏସ ନାହିଁ। କିନ୍ତୁ ପାଣି ଯେପରି ନିଷ୍କାସନ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। କାହିଁକି ଆମେ ଯେହେତୁ ଗମଲାରେ ଲଗେଇଛେ, ମାଟିରେ ଲଗେଇନେ, ସେଥିପାଇଁ ଆମେ ସମାନ କ୍ୱାଣ୍ଟିଟି ଦେଲେ ହିଁ ଗଛଟି ଭଲ ହେବ। ଆଉ ଉପରେ ଟିକେ ଟିକେ ଯଦି ପାଣି ସ୍ପ୍ରେ କରିନେବେ, ତାହେଲେ ଫୁଲ ଅତି ଜଲ୍ଦି ଆସିବ ଆଉ କଢ଼ ମଧ୍ୟ ଜଲ୍ଦି ଆସିବ। ଆଉ ଯଦି ମିଲିବାଗ ଆଟାକ୍ କରିଥିବ, ମିଲିବାଗ ବି ହଟିଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି ଭାବରେ ଏଇ ଖରା ଦିନରେ ମନ୍ଦାର ଗଛରେ ଫୁଲ ଆସିବ, ଯଥେଷ୍ଟ ପରିମାଣରେ ଶହ ଶହ ଫୁଲ ଆସିବ। ଆପଣ ଯଦି ଦେଖୁଛନ୍ତି ଭିଡ଼ିଓଟି, ନିହାତି ଭାବରେ ଏଇଠି କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ ଆଉ ବଡ଼ ବଡ଼ ଫୁଲ ଆସିବ। ଦେଖନ୍ତୁ, ଏଇ ମନ୍ଦାର ଫୁଲ କେତେ ବଡ଼ ବଡ଼ ହେଇଛି ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ହେଇଛି ନା? ତାହେଲେ ଆପଣ ଘରେ ହିଁ ଗମଲାରେ ଲଗାନ୍ତୁ ଗଛ ଆଉ ଯଥେଷ୍ଟ ଫୁଲ ପାଆନ୍ତୁ। ମୁଁ ଯେପରି କେୟାର ନେଉଛି, ଆପଣ ବି ସେମିତି କେୟାର ନିଅନ୍ତୁ। ମୁଁ ତ ପ୍ରତି ମୁହୂର୍ତ୍ତରେ ଯାହା ବି ଗଛରେ ମୁଁ ଦେଉଛି, ଆପଣଙ୍କୁ ସବୁ ବି ଜଣାଉଛି, ଆପଣ ସବୁ ଜାଣୁଛନ୍ତି। ମୋତେ ଯାହା ବି କମେଣ୍ଟ ଦେଉଛନ୍ତି, ମୁଁ ଆପଣଙ୍କୁ ବି ନିଶ୍ଚିତ ଭାବରେ ସେୟାର କରୁଛି। ଆପଣ ଏହିପରି ଭାବରେ ଦେଖନ୍ତୁ ଆଉ ଗଛର କେୟାର ନିଅନ୍ତୁ, ଫୁଲ ବି ପାଆନ୍ତୁ। କିଣିବା ଦରକାର ନାହିଁ ଫ୍ରେଣ୍ଡସ୍। ଯଦି ଆମେ ଗୋଟିଏ ଗଛ ଲଗାଉଛେ, ଫୁଲ ପାଇବାନି, ତାହେଲେ ଲାଭ ବା କ'ଣ? ଆମେ ନିହାତି ଭାବରେ ଏଇ ଓଡ଼ିଶାକୁ ସବୁଜିମାରେ ଭରି ନେବା। ଆମେ ସମସ୍ତେ ସଂକଳ୍ପ କରିବା, ଆମେ ଓଡ଼ିଶାକୁ ସବୁଜିମାରେ ଭରି ନେବା। ତାହେଲେ ଆମେ ଗୋଟିଏ ଗୋଟିଏ ପାଞ୍ଚଟି ଗଛ ଯଦି ଲଗେଇବା, ଆମର ଟେନସନ୍ ବି ଦୂରୀଭୂତ ହେବ ଆଉ ଆମେ ଗଛ ଲଗେଇକି ବି ଆମେ ଫୁଲ ଫଳ ବି ପାଇପାରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ବହୁତ ଗପିଗଲି, ଗପୁ ଗପୁ ବହୁତ ଗପିଗଲି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏବେ କେତେଦିନ ହେଲା ମୁଁ ଆପଣଙ୍କର କମେଣ୍ଟ ପଢ଼ିଛି, କିନ୍ତୁ ମୁଁ ଛାଡ଼ି ପାରୁନଥିଲି, ମୋତେ ଟାଇମ୍ ହେଉନଥିଲା। ମୁଁ ନିଶ୍ଚିତ ଭାବରେ ଏଥର ଆପଣଙ୍କ ପାଇଁ ଟାଇମ୍ ଦେବି ଆଉ ନିଶ୍ଚିତ ଭାବରେ ଆପଣଙ୍କ ଉତ୍ତର ହିଁ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।